ଥାନା କୋର୍ଟ ପିଣ୍ଡାକୁ ଯାଆନ୍ତୁ, ପଇସା ନଦେଲା ବେଳକୁ କାମ ହେଉନି ଅନେକ କ୍ଷେତ୍ରରେ। ସେମାନଙ୍କୁ ମଝିରେ ମଝିରେ ଧରାଯିବା ଉଚିତ ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କାର୍ଯ୍ୟାନୁଷ୍ଠାନ ହେବା ସଙ୍ଗେ ସାଙ୍ଗେ ତାଙ୍କୁ ଚାକିରିରୁ ବହିଷ୍କାର କରାଯିବ। ବଳ ଆଇନଜୀବୀ, ଭଦ୍ରକ। ଦେଖନ୍ତୁ ଆଜ୍ଞା, ଏଇଟା ହେଉଛି ଏବେକାର ହେଉଛି ପ୍ରଥମ ଘଟଣା ଜିଲ୍ଲା ପାଇଁ ହେଇପାରେ, କିନ୍ତୁ ଦେଖନ୍ତୁ, ଲାଗି ଲାଗି ତିନିଟା ଘଟଣା ହେଇଗଲା। 2 ଜଣ ଇନ୍ସପେକ୍ଟର ପୂର୍ବରୁ ଧରା ପଡ଼ିଲେ 2 ଦିନ ଆଗରୁ, ଇଏ ଜଣେ ଏଏସ୍ଆଇ ଧରା ପଡ଼ୁଛନ୍ତି। ତଥାପି ସେମାନଙ୍କର ଚେତା ପଶୁନାହିଁ ଯେ ତାଙ୍କ ପାଇଁ ବି ଆଇନ ଅଛି, ତାଙ୍କ ପାଇଁ ବି ଭିଜିଲାନ୍ସ ଡିପାର୍ଟମେଣ୍ଟ ଅଛି, ତାଙ୍କ ପାଇଁ ବି କର୍ତ୍ତବ୍ୟ ଅଛି। ଏଗୁଡ଼ା ସବୁ କିଛି ବୁଝୁନାହାନ୍ତି। ସେଗୁଡ଼ାକ ଜାଣି ଶୁଣିକି ଲୋକମାନଙ୍କ ଠାରୁ ଶୋଷିବା ପାଇଁ ଏକୁ ବାରମ୍ବାର ଅନ୍ୟାୟ ଭାବେ ତାଙ୍କ ପାଖରୁ ନେଉଛନ୍ତି ଗ୍ରାଟିଫିକେସନ୍ ଗୁଡ଼ାକ, ଯେଉଁଗୁଡ଼ା ନେଇକି ଗରିବ ଲୋକମାନେ ବିଭିନ୍ନ ସମୟରେ ଥାନାକୁ ଯାଇକି ତାଙ୍କ ନ୍ୟାୟ ପାଉନାହାନ୍ତି, ହଇରାଣ ହେଇକି ଫେରୁଛନ୍ତି। ଆଉ 5T ସରକାର ହେଲା ପରେ ସରକାର ଅନୁଭବ କରିବା ଦରକାର ଯେ ଲୋକଙ୍କ ପାଖରେ ପ୍ରଶାସନ କେତେ ଦୂର ପହଞ୍ଚୁଛି। ବାରମ୍ବାର ଏଇଭଳି କାଣ୍ଡ ହେଉଛି, ଧରା ପଡ଼ୁଛନ୍ତି, ତଥାପି କିଛି ଅଧିକାରୀ ଯେଉଁ ଅଛନ୍ତି, ପୋଲିସ ଅଧିକାରୀ, ସେମାନଙ୍କର ନିଦ ଭାଙ୍ଗୁନାହିଁ। ମୁଁ ସମସ୍ତଙ୍କୁ ଦୋଷ ଦେଉନାହିଁ, ବହୁତ ଭଲ ବି ଅଛନ୍ତି ଅଫିସର, କିନ୍ତୁ କିଛି ଦୁର୍ନୀତିକର ଅଫିସର ଅଛନ୍ତି ଯେଉଁମାନେ ଏଇ ପ୍ରକାର କାମ କରୁଛନ୍ତି ଆଉ ଏ ଆଇନକୁ ହାତକୁ ନେଉଛନ୍ତି। ଗରିବ ଲୋକମାନେ ନ୍ୟାୟ ପାଉନାହାନ୍ତି। ଆପଣ ଥାନା କୋର୍ଟ ପିଣ୍ଡାକୁ ଯାଆନ୍ତୁ, ପଇସା ନଦେଲା ବେଳକୁ କାମ ହେଉନି ଅନେକ କ୍ଷେତ୍ରରେ। ସେମାନଙ୍କୁ ମଝିରେ ମଝିରେ ଧରାଯିବା ଉଚିତ ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କାର୍ଯ୍ୟାନୁଷ୍ଠାନ ହେବା ସଙ୍ଗେ ସାଙ୍ଗେ ତାଙ୍କୁ ଚାକିରିରୁ ବହିଷ୍କାର କରାଯିବା ଉଚିତ। ଦେଖନ୍ତୁ ଆଜ୍ଞା, ଇଏ କମଳରେ ଯେମିତି ବାଳ ତଳୁ ଉପର ପର୍ଯ୍ୟନ୍ତ, ସେମିତି ପୋଲିସ ଡିପାର୍ଟମେଣ୍ଟରେ ଆମମାନଙ୍କର ଗୋଟେ ଧାରଣା ଯେ ସେଠି ପ୍ରାୟ ଅନେକ ଦୁର୍ନୀତିଖୋର ଅଧିକାରୀ ଅଛନ୍ତି, ଅଫିସର ଅଛନ୍ତି। ତେଣୁ ଭିଜିଲାନ୍ସ ଡିପାର୍ଟମେଣ୍ଟ ଯଦି ଭିଜିଲାଣ୍ଟ ରହନ୍ତା, ଯଦି ବାରମ୍ବାର ଏଇ ପ୍ରକାର ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତା, ଧରନ୍ତା, ତାହେଲେ ଏ ହୁଏତ ଏଗୁଡ଼ା ସବୁ ଦୁର୍ନୀତି ମନୋବୃତ୍ତି ତାଙ୍କର କମିଯାଆନ୍ତା। ଆଉ ସରକାରଙ୍କର ବି ଦାୟିତ୍ୱ ତାଙ୍କୁ ତୁରନ୍ତ ବହିଷ୍କାର କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ତାପରେ ଲୋକମାନେ ଜାଣିବେ ଏଇ ଯେ ଆଇନରେ ଶାସନ ଚାଲିଛି। ଦେଖନ୍ତୁ ଆଜ୍ଞା, ମୋର ଆପଣମାନଙ୍କ ମାଧ୍ୟମରେ ମୋର ଲୋକମାନଙ୍କୁ ଅନୁରୋଧ, ସେମାନେ ଯେଉଁ କେବଳ ପୋଲିସ ନୁହେଁ, ଯେକୌଣସି ଅଧିକାରୀ ଯେତେବେଳେ ପଇସା ପତ୍ର ମାଗୁଛନ୍ତି, ତା ପାଇଁ ଭିଜିଲାନ୍ସ ଡିପାର୍ଟମେଣ୍ଟ ଅଛି, STF ବି ଗଠନ କରାହେଲାଣି, ସେମାନଙ୍କୁ ଜଣାନ୍ତୁ। ଆଉ ଆମେ କାର୍ଯ୍ୟ ହାସଲ କରିବା ପାଇଁ ଆମେ ଯେତେବେଳେ ବାରମ୍ବାର ତାଙ୍କୁ ପଇସା ଦେଉଛନ୍ତି, ସେମାନେ ଆସ୍ତେ ଆସ୍ତେ ଦୁର୍ନୀତିଖୋର ହେଇଯାଉଛନ୍ତି। ଆମେ ପ୍ରତିବାଦ କରୁନାହାନ୍ତି। ଆମେ ପ୍ରତିବାଦ କରିବା, ପ୍ରତିବାଦ କରି ଶିଖିବା ଆମମାନଙ୍କର କର୍ତ୍ତବ୍ୟ, ଆମେମାନେ କରିବା ଉଚିତ, ଯାହାଦ୍ୱାରା କି ଦୁର୍ନୀତିଖୋର ଅଧିକାରୀମାନେ ଦୁର୍ନୀତି କରିବା ପାଇଁ ଡରିବେ ଆଉ କରିବେ ବି ନାହିଁ।